ରେଙ୍ଗାଲି ଡ୍ୟାମ ସାଇଟ୍‌ରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍‌ର ନୂତନ ପେଟ୍ରୋଲ ପମ୍ପ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ ସାଇଟ୍ ଗାଁ ନିକଟରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟନ କରାଯାଇଛି। ପମ୍ପ ଉଦ୍ଘାଟନ ଅବସରରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବହୁ ସଂଖ୍ୟକ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦୀର୍ଘ ଦିନ ଧରି ଏ ଅଞ୍ଚଳର କୌଣସି ପେଟ୍ରୋଲ ପମ୍ପ ନଥିବାରୁ ଯାନବାହନ ଚଳାଚଳ ଏବଂ ଯାନବାହନ ଚାଳକ ଏବଂ ସାଧାରଣ ଲୋକଙ୍କୁ ଇନ୍ଧନ ପାଇଁ ଦୂର ଦୂରାନ୍ତରକୁ ଯିବାକୁ ପଡୁଥିଲା। ଏହା ସହିତ କଳାବଜାରୀ ମାଧ୍ୟମରେ ଅଧିକ ଦରରେ ପେଟ୍ରୋଲ ଡିଜେଲ ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ରହିଥିଲା। ନୂତନ ପେଟ୍ରୋଲ ପମ୍ପ ଆରମ୍ଭ ହେବା ପରେ ସ୍ଥାନୀୟ ଲୋକେ ବେଶ୍ ଆଶ୍ୱସ୍ତ ହୋଇଛନ୍ତି। ଏହାଦ୍ୱାରା ଇନ୍ଧନ ସହଜରେ ନିର୍ଦ୍ଧାରିତ ଦରରେ ଉପଲବ୍ଧ ହେବା ସହିତ କଳାବଜାରୀ ଉପରେ ମଧ୍ୟ ରୋକ ଲାଗିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।
ଜୟ ମା ହିଙ୍ଗୁଳା। ଆଜି ବହୁତ ଖୁସିର ଖବର, ମୋ ଭାଇର ଆଜି ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ ବିଷୟରେ ମୁଁ ଆସିଥିବାରୁ ମତେ ବହୁତ ସମ୍ମାନ ଦେଇଥିବାରୁ ଅରୁଣ ମହାନ୍ତି ତାଙ୍କର ଯେତେ କାର୍ଯ୍ୟ ଥିଲେ ବି ମୁଁ ସତ୍ୟବ୍ରତ ସାମଲ ଜମାନିଆରୁ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଋଣ ତାଙ୍କ ପାଖରେ ଅଛି, କିନ୍ତୁ ବହୁତ ବହୁତ ଖୁସି ଲାଗିଲା। ଆମର ଦେବଗଡ଼ ଏରିଆରୁ ପାଲହଡା ଯାକେ ବର୍ତ୍ତମାନ ଯାକେ ବି ତେଲ ଟାଙ୍କି ନାହିଁ। ରେଙ୍ଗାଲିରେ ବର୍ତ୍ତମାନ ତେଲ ଟାଙ୍କି ଯେହେତୁ ପେଟ୍ରୋଲ ପମ୍ପ ଆଉ ଅରୁଣ ମହାନ୍ତି ତାଙ୍କ କର କମରେ ସେ କରୁଛନ୍ତି ତାଙ୍କ ହିସାବରେ। ଜୟ ଜଗନ୍ନାଥ।
इस अवसर में एक पेट्रोल पंप खुला है, इसके बारे में आप क्या क्या कहेंगे?
देखिए, इंडियन ऑयल का हमेशा ये प्रयास रहा है कि जहां जहां जनता को कुछ भी असुविधा हो, वहां तक पहुंच के जनता को घर तक सुविधाएं दी जाए। तो बड़ी खुशी की बात है कि हमने बहुत प्रयास के बाद ये पंप जनता को आज समर्पित कर रहे हैं। इसमें तमाम सुविधाओं के साथ ये पंप का उद्घाटन किया जा रहा है, जिसमें जनता के लिए टॉयलेट की सुविधा है, ठंडे पानी की व्यवस्था है, निःशुल्क हवा की व्यवस्था है और क्वांटिटी एंड क्वालिटी जो इंडियन ऑयल का ट्रेडमार्क है, उस क्वांटिटी एंड क्वालिटी के साथ ग्राहकों की सेवा के लिए आज ये पंप समर्पित कर रहे हैं हम। और यहाँ की क्षेत्र की जनता को बहुत फायदा होगा इससे और बहुत जो असुविधाएं थी, दूर दूर से जो फ्यूल लाने के लिए तकलीफ होता था, उसमें जनता की सुविधाओं को आराम मिलेगा। इसीलिए ये बड़ी खुशी का विषय है और मैं चाहूंगा कि सभी जन इस सुविधाओं का, जो इंडियन ऑयल ने बहुत मन से यहाँ पे लगाई है और हमारे डीलर बंधु ने बहुत मेहनत से इस पंप को खड़ा किया है, मैं सबको धन्यवाद देता हूँ और आग्रह करूंगा कि इन सुविधाओं का अधिक से अधिक लाभ लें। धन्यवाद।
Bureau report, Odisha 24 news.